ଗୋଟିଏ ବିଦ୍ୟାଳୟରେ 33 ବର୍ଷ ହେବ ଶିକ୍ଷକତା ପରେ ସେଠି ଅବସର ନେଲେ ପ୍ରଧାନ ଶିକ୍ଷକ। ପାରାଦୀପ ନିକଟସ୍ଥ ଚୂନ କତକୁଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ସ୍କୁଲର ପୁରାତନ ଏବଂ ବର୍ତ୍ତମାନ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ, ଅଭିଭାବକ, କର୍ମକର୍ତ୍ତା ଏବଂ ସହକର୍ମୀ ସମେତ ଗ୍ରାମ ନିକଟବର୍ତ୍ତୀ ଅଞ୍ଚଳର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ପ୍ରଧାନ ଶିକ୍ଷକ ବିଜୟ କୁମାର ଲେଙ୍କାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀମାନେ ପ୍ରଥମେ ଶିକ୍ଷକଙ୍କୁ ଏକ ବିଶାଳ ରାଲି ଯୋଗେ ଗ୍ରାମ ପରିକ୍ରମା କରିବା ସହ ଭବ୍ୟ ସମ୍ବର୍ଦ୍ଧନା ସହିତ ମଞ୍ଚ ଉପରକୁ ପାଛୋଟି ନେଇଥିଲେ ଏବଂ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେ ତାଙ୍କର ଶିକ୍ଷକତା ଏହି କତକୁଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ 1990 ମସିହାରୁ ଆରମ୍ଭ କରିଥିଲେ ଏବଂ 2019 ମାର୍ଚ୍ଚ 1 ତାରିଖରେ ଏହି ସ୍କୁଲର ପ୍ରଧାନ ଶିକ୍ଷକ ଭାବରେ ପଦୋନ୍ନତି ପାଇଥିଲେ। ନିଜର ଅକ୍ଳାନ୍ତ ପରିଶ୍ରମ ବଳରେ ଏହି ସ୍କୁଲକୁ ସରସ ସୁନ୍ଦର କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଅନେକ ଦିଗ୍ଦର୍ଶନ ଦେଇଛନ୍ତି। ତେଣୁ ବିଜୟ ଲେଙ୍କାଙ୍କର ଏହି ଅବସରକାଳୀନ ଉତ୍ସବରେ ତାଙ୍କର ପୂର୍ବତନ ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀମାନେ ପୁରାତନ ପରମ୍ପରା ସଂସ୍କୃତିରେ ଯେପରି ଗୁରୁଙ୍କୁ ପୂଜା କରାଯାଏ, ସେହିପରି ଭାବରେ ପ୍ରଧାନ ଶିକ୍ଷକଙ୍କୁ ତାଙ୍କର କର୍ମସ୍ଥଳୀରୁ ଅବସରକାଳୀନ ବିଦାୟ ଦେଇଛନ୍ତି।
ମୁଁ ଏମ୍ ପ୍ରିୟଙ୍କା, ଚୂନକତକୁଲା ସ୍କୁଲ, ଚୂନକତକୁଲା ପ୍ରାଥମିକ ବିଦ୍ୟାଳୟର ପୁରାତନ ଛାତ୍ରୀ। ଆଉ ଆଜି ଆମର ସାର୍ଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଆମେ ଆୟୋଜନ କରିଥିଲୁ। ମୋ ସହିତ ମୋ ବଡ଼ ଭାଇ ଏବଂ ବଡ଼ ଭଉଣୀମାନେ ଏବଂ ମୋ ସାନ ଭାଇ ଭଉଣୀମାନେ ବହୁତ ସହଯୋଗ କରିଛନ୍ତି ଏବଂ ସେମାନଙ୍କ ପ୍ରଚେଷ୍ଟାରେ ଆଜିର କାର୍ଯ୍ୟକ୍ରମ ଆମର ସଫଳ ହେଇଛି। ସାର୍ କେବଳ ଆମ ପାଇଁ ଗୁରୁ ନୁହନ୍ତି, ସେ ଆମ ପାଇଁ ବନ୍ଧୁ, ଆମ ମାର୍ଗଦର୍ଶକ। ଆଉ ତାଙ୍କର ଆଶୀର୍ବାଦରେ ଆମେ ଆମ ଜୀବନକୁ ଆଗକୁ ନେବୁ ଏବଂ ତାଙ୍କଠୁ ଆଶୀର୍ବାଦ ଗ୍ରହଣ କରି ଆମ ଚଲାପଥ କେମିତି କୁସୁମିତ ହେବ, ସେ ଶିଖାଇଥିବା ଶିକ୍ଷାକୁ ଆମେ କିପରି ଗ୍ରହଣ କରି ଆମ ଆଗାମୀ ଜୀବନରେ କେମିତି କାମରେ ଲଗାଇବୁ, ତାହା ଆମେ ଏହା ଆଶା କରୁଛୁ ଏବଂ ଆଶା କରୁଛୁ ସାର୍ଙ୍କର ଆଗାମୀ ଜୀବନ ଦୀର୍ଘମୟ ହେଉ, ତାଙ୍କ ଚଲାପଥ କୁସୁମିତ ହେଉ ଏବଂ ତାଙ୍କର ଦୀର୍ଘାୟୁ କାମନା କରି ଆମେ ତାଙ୍କୁ ଆଜି ବିଦାୟ ଦେଉଛୁ।
ମୋ ନାଁ ନୀଲମ କୁମାର ମହାପାତ୍ର। ମୁଁ 1996-97 ବ୍ୟାଚ୍ ପିଲା। ଆମେ ଯାହା ହଉ ସାର୍ଙ୍କୁ ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବ ଦେଇଛୁ, ତ ସାର୍ଙ୍କ ବହୁତ ଯୋଗଦାନ ରହିଛି। ଆମ ପିଲାମାନଙ୍କର ଭବିଷ୍ୟତ ବହୁତ ବଢ଼ିଛନ୍ତି। ଆମରି କ୍ଲାସ୍ ଏଇ ସ୍କୁଲରୁ ବହୁତ ପିଲା ଆଇଏଏସ୍ ବି ପାଇଛନ୍ତି, ଓଏଏସ୍ ବି ପାଇଛନ୍ତି। ତାପରେ ସେମାନେ ବହୁତ ଗଭର୍ଣ୍ଣମେଣ୍ଟ ଜବ୍ରେ ବି ଅଛନ୍ତି। ବ୍ୟାଙ୍କରେ ବହୁତ ପିଲା ଆମର କାମ କରୁଛନ୍ତି ଆଉ ଭଲ ଭଲ ପ୍ରାଇଭେଟ୍ ଜବ୍ରେ ବି ଭଲ ଭଲ କମ୍ପାନୀ ଅଛନ୍ତି। ଲକ୍ଷାଧିକ ଟଙ୍କା ଦରମା ବି ପାଉଛନ୍ତି। ସାର୍ଙ୍କ ପ୍ରଚେଷ୍ଟାରେ ଆମେମାନେ ସବୁ ଭଲ ଭଲ ଜାଗାରେ ସବୁ ଅଛୁ, ଖୁସିରେ ଅଛୁ। ସାର୍ଙ୍କୁ ଆମେ ଆଜି ବହୁତ ଖୁସିରେ ବିଦାୟ କରୁଛୁ।
ପାରାଦୀପରୁ ସୋମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।